ବିଜେଡ଼ି ନାମକ ଦଳ ଆଉ ଓଡ଼ିଶାରେ ରହିବ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ କେବେ ବିରୋଧୀ ଦଳରେ ସଂଘର୍ଷ କରିନଥିଲେ। କଂଗ୍ରେସର କୁଶାସନ ବିରୁଦ୍ଧରେ ଆମେ ସିଧା ଆଣିକିରି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦେଇଥିଲୁ। ତେଣୁ ଗୋଟେ ବିରୋଧୀ ଦଳର ବ୍ୟକ୍ତି ଭାବରେ ଲଢ଼େଇ କରିବା, ଏସବୁ କାମ ଯେହେତୁ ସେ କରିନାହାନ୍ତି, ଏବେ ସେଟା ସେପଟେ, ତେଣୁ ପୁରା ଅଧ୍ୟାୟ ଶେଷ ହେଇଯିବ। ଜୟନାରାୟଣ ମିଶ୍ର ଯେଉଁ କହିଛନ୍ତି ଯେ ହୁଇସିଲ୍ ମାରିଲେ 12 ଫାଳ ହେବେ, ତାର କେତେ ଦିନ ପୂର୍ବରୁ ଢେଙ୍କାନାଳରେ ବି ମୁଁ କହିଥିଲି ଯେ ବିଜେଡ଼ି ଆଉ ରହିବ ନାହିଁ, ABCD ଏମିତି ହେଇଯିବ। ମୁଁ କହୁନାହିଁ ଯେ ବିଜେପି 500 ବର୍ଷ ଯାଏ ଏକାଧିପତ୍ୟ କରିବ, କିନ୍ତୁ ବିଜେଡ଼ି ନାମକ ଦଳ ଆଉ ଓଡ଼ିଶାରେ ରହିବ ନାହିଁ। ତାର ବିକଳ୍ପ ଯିଏ ହେଇପାରିବ ହେବ। ବିକଳ୍ପ ଭଗବାନ ପ୍ରକୃତିର ଗୋଟେ ନିୟମ ହେଉଛି, ବିକଳ୍ପ ପରେ ବିକଳ୍ପ ସୃଷ୍ଟି ହୁଏ। ତେଣୁ ବାକି ତା ଭିତରେ ଦେଶର ଯେଉଁ ମୂଳଭୂତ ସମସ୍ୟା ତା ନିରାକରଣ କରିବା ପାଇଁ ଏବଂ ଦେଶର ମୌଳିକ ଶକ୍ତିର ବିକାଶ କରିବା ପାଇଁ ମଧ୍ୟ ଯାହାର ଭାବନା ରହିବ, ସେମାନେ ଗୋଟେ ଦଳ କରିକି ପୁଣି ଆଗକୁ ଚାଲିବେ। ଏବେ ରାଇଟ୍ ନାଓ ମୋଦି ସରକାର ଆହୁରି ଅନେକ ଦିନ ଚାଲିବ, ଓଡ଼ିଶାରେ ମୋହନ ସରକାର ବି ଚାଲିବ ଏବଂ କେନ୍ଦ୍ରରେ ଆମର ଧର୍ମେନ୍ଦ୍ର ପ୍ରଧାନ ବା ଅନ୍ୟାନ୍ୟ ମନ୍ତ୍ରୀମାନେ ଯେଉଁମାନେ ସଫଳତାର ସହିତ ଭଲ କାମ କରୁଛନ୍ତି, ସେମାନେ ବି ଆହୁରି ବହୁତ ଆଗକୁ ଯିବେ। ତେଣୁ ଓଡ଼ିଶା ତାଳଚେରର କାଉନସିଲର ମାନେ ଜଏନ୍ କଲେ ବା ତାଳଚେରର ଚେୟାରପର୍ସନ୍ ଜଏନ୍ କଲେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। 27 ମସିହା ପୂର୍ବରୁ ଓଡ଼ିଶାର ବହୁତ ଚେୟାରପର୍ସନ୍ ଏବଂ କାଉନସିଲର ଆଉ ସମିତି ମେମ୍ବର, ନାୟବ ସରପଞ୍ଚ ବା ଭାଇସ୍ ଚେୟାରମ୍ୟାନ୍ ଏମାନେ ଆମ ଦଳରେ ଜଏନ୍ କରିବେ ବୋଲି ଆମେ ଆଶା କରୁଛୁ। କିନ୍ତୁ ସମସ୍ତଙ୍କୁ ଭାରତ ମାତା ଏବଂ ଉତ୍କଳ ଜନନୀର ପ୍ରକୃତ ସେବା କରିବା ପାଇଁ ଆମେ ସମସ୍ତଙ୍କୁ ପ୍ରେରଣା ଦେବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।